ଆଉ କିଛି ଲୋକ ଭାଗ୍ୟ ଉପରେ ବା। ତଥାପି ଏ ସଂସାରର 50% ସେୟାର ଯାହାର, ମୁଁ ସେ ରୁବି ମ୍ୟାଡ଼ାମକୁ ଟିକେ ଦେଖିବାକୁ ଚାହେଁ।
ମୁଁ ସେ ରୁବି। ଆପଣଙ୍କ ନାଁଟା ଥରେ ଟିକେ କୁହନ୍ତୁ ନା।
ମୋ ନାଁ ଜାଣିବା ତମର କଣ ଦରକାର?
ପ୍ଲିଜ ପ୍ଲିଜ, ଥରେ କୁହନ୍ତୁ ନା।
ମୋ ନାଁ ରୋହିତ।
ବାପାଙ୍କ ନାଁ ନିଶ୍ଚୟ ହରିଶ୍ଚନ୍ଦ୍ର ହେଇଥିବ।
ଏକଥା ତମେ କେମିତି ଜାଣିଲ?
କୁହ, ଏକଥା ତମେ କେମିତି ଜାଣିଲ?
ନାଇଁ, ସେ କଥା କଣ କି, ପୁରାଣ ଯୁଗରେ ହରିଶ୍ଚନ୍ଦ୍ରଙ୍କ ପୁଅ ନାଁ ରୋହିତ, ସେଥିପାଇଁ ମୁଁ ଅନୁମାନ କରି କହିଦେଲି।
ନା, ତମେ ମିଛ କହୁଛ। ତମେ ନିଶ୍ଚୟ କିଛି ଲୁଚଉଛ। ସେଦିନ ମତେ ଦେଖି ଚମକି ପଡ଼ିଲ, ହଠାତ୍ ଆଜି ରୋହିତକୁ ଦେଖି ଚମକି ପଡ଼ିଲ। ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
ନାଇଁ, କିଛି ବି ରହସ୍ୟ ନାହିଁ।
ଅଛି, ହେଲେ ତମେ ଜଣେଇବାକୁ ଚାହୁଁ। ପୃଥିବୀରେ ଯେତେ ସଉତୁଣୀ ଅଛନ୍ତି, ସମସ୍ତଙ୍କ ଭିତରେ ଭାରତ ପାକିସ୍ତାନ ୱାର। ହେଲେ ତମେ କାହିଁକି ଏତେ ଭଲ ପାଉଛ?
କୁହ, କହୁନ କାହିଁକି? ସତ କୁହ, ତମେ କିଏ? ମୁଁ ପରା କଣ ପଚାରୁଛି, ସତ କୁହ, ତମେ କିଏ?
ମୁଁ ରୁବି, ମୁଁ ରୁବି।
ନା, ତମେ ମିଛ କହୁଛ। ତମେ ରୁବି ନୁହଁ, ତମେ ହଉଛ ରୀତିକା।
ନା।
ମୋ ସାନ ଭଉଣୀ ରୀତିକା।
ନା, ମୁଁ ରୀତିକା ନୁହଁ, ମୁଁ ରୁବି।
କଣ କହିଲ? ତମେ ରୀତିକା ନୁହଁ, ତମେ ରୁବି? ମୋ ମୁଣ୍ଡ ଉପରେ ହାତ ରଖି କହିଲ, ସତ କୁହ, ତମେ ରୀତିକା ନା ରୁବି? କୁହ, କୁହ, ତମେ ରୁବି ନା ରୀତିକା?
ମୁଁ ରୁବି ନୁହଁ, ରୀତିକା।
ଏତେ ଦିନ ତୁ କୋଉଠି ଥିଲୁ?
ବୋଉ ମରିଯିବା ପରେ ଆମେ ଭାଇ ଭଉଣୀ ଦି ଜଣ ଯାକ ରାସ୍ତା କଡ଼ରେ ବସିଥାଉ। ଜଣେ ଲୋକ ଆସିଲେ, ଆମକୁ ତାଙ୍କ ସହିତ ସହରକୁ ନେଇଗଲେ, ତାଙ୍କ ଘରେ ରଖିଲେ। ହେଲେ କିଛି ବର୍ଷ ରହିଲା ପରେ କଣ ହେଲା କେଜାଣି, ସେ ଆମକୁ ତାଙ୍କ ଘରୁ ବାହାର କରିଦେଲେ। ଭାବିଲି କାମ କରି ରୋହିତକୁ ପାଠ ପଢେଇବି, ହେଲେ ପାରିଲିନି। ରୋହିତକୁ ଅନାଥ ଆଶ୍ରମରେ ଛାଡ଼ିଦେଲି। ମୋ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ଯେ ମୁଁ ଓଡ଼ିଶାରୁ ମୁମ୍ବାଇ ଚାଲିଗଲି। ଆଉ ସେ ମହାନଗରୀର ପାଣି ପବନ ମତେ ରୀତିକାରୁ ରୁବି କରିଦେଲା। ଆଉ ଦିନେ ମୁଁ ମୁମ୍ବାଇରୁ ଓଡ଼ିଶା ଫେରିଲି, ଲୁଚି ଛପି ଠାକୁର ପାଟଣା ଗଲି। ସେଠି ଯାଇ ମୁଁ କନଫର୍ମ ହେଇଗଲି ଯେ ବାପା ତୋତେ ବିକ୍ରି କରି ସାରିବା ପରେ ଗାଁ ଛାଡ଼ି ଚାଲି ଯାଇ। ହେଲେ ତୁ ଯୋଉଦିନ ମୋ ସଉତୁଣୀ ହେଇ ମୋ ଘରକୁ ଆସିଲୁ, ସେଇଦିନ ମୁଁ ଜାଣିଗଲି ବାପା ତୋତେ ବିକ୍ରି କରିନଥିଲେ। ମୁଁ ସିନା ତୋତେ ପାଇଗଲି, ହେଲେ ମୋ ଭାଇକୁ ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି। କେତେ ଜଣଙ୍କୁ ପଚାରିଛି ତା ଠିକଣା, ବହୁତ ଆଡ଼େ ଖୋଜିଛି, ହେଲେ କେହି ତା ଠିକଣା ଦେଇପାରିଲେନି, କେହି ଦେଇପାରିଲେନି।
ତା ଠିକଣା ମୁଁ ତୁମକୁ କହିଦେବି। ରୋହିତ ଦାସ ମହାପାତ୍ର। ମୁଁ ସେଇ ହତଭାଗ୍ୟ ରୋହିତ, ଯାହାକୁ ତମେ ଅନାଥ ଆଶ୍ରମରେ ଛାଡ଼ିଦେଇ ଓଡ଼ିଶାରୁ ମୁମ୍ବାଇ ପଳେଇଲ। ଥରୁଟେ ବି ଅନାଥ ଆଶ୍ରମରେ ଆସି ଦେଖିଗଲନି କି କେବେ ପଚାରିବାକୁ ଚାହିଁଲନି, ଆରେ ତୁ କେମିତି ଅଛୁ? ଦୀର୍ଘ 20 ବର୍ଷ ବିତିଗଲା ପରେ ଆଜି ତା ଠିକଣା ଖୋଜୁଛୁ, ବଞ୍ଚିଛି କି ମରିଛି ଖବର ନେବାକୁ ଚାହୁଁଛୁ।
ହ୍ୟାଲୋ।
ତାମାନେ ତୁ ମୋ ସାନ ଭାଇ ରୋହିତ?
ହଁ, ମୁଁ ସେଇ ରୋହିତ, ଯିଏ ନିଜ ନାଁକୁ ରୋହିତ ଦାସରୁ ଦାସ ମହାପାତ୍ର କରିଦେଇଛି। ଅନେକ ଥର ତୋ ସାମ୍ନାକୁ ଯାଇଛି, ଅନେକ ଥର ତୋ ସାମ୍ନାରେ ମୋ ବଡ଼ ଭଉଣୀକୁ ଖୋଜିଛି, ହେଲେ ତୁ କେବେ ଡାକିଲୁନି ପାଖକୁ କି କେବେ କହିଲୁନି, ଆରେ ତୁ ଏତେ ମଦ ପିଉଛୁ କାହିଁକି? ମୁଁ ମଦୁଆ ମାତାଲ ହେଇଯିବା ପରେ ଆଜି ତମେ ମାନେ ମତେ ଦେଖା ଯାଉଛ, ଲୁହା ଗୁଡାକ ଗଡେଇ ଦେଇ ଭାଇ ବୋଲି ଡାକୁଛ। ହେଲେ ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି, କେହି ନାହାନ୍ତି ମୋର, କେହି ନାହାନ୍ତି।
ଏ ଭାଇ, ଆମର ଭୁଲ ହେଇଯାଇଛି, ଏବେ କାନ ଧରୁଛୁ।
ନାଇଁ।
ଆଜି ମୋ ଝିଅ ଘରକୁ ଆସିଛି, ଜୋଇଁ ପଇସାରେ ମନ ଇଚ୍ଛା ମଦ ପିଏ।
ଏଇ ନିଅ ମଦ, ଆଜି ଯେତେ ପିଇବ ସେତେ ଦେବି, ସରିଗଲେ ଆହୁରି କନେଷ୍ଟବଳକୁ ମଗେଇଦେବି।